Hey guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ହେଉଛି ଏବେ ରଶ୍ମି ଆସିଯାଇଛି ଆମ ଘରକୁ, ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ବସିକି ମିକ୍ସଚର ଖାଉଛି। ଏ ପୋଛାନି କ୍ୟାମେରାଟାରୁ। ହଁ, ତ ଆସିକି ସେ ପହଞ୍ଚି ଯାଇଛି। ଆମେ ଯିବୁ ତାଙ୍କ ଘରକୁ, କିନ୍ତୁ ଏବେ ଆମେ ଯିବୁ ରଶ୍ମି ଘରକୁ। ତ ରଶ୍ମି ଗୋଟେ ପାଗଳ ହେଇଗଲେଣି କି?
ପାଗଳ
ଏବେ ଆମେ ଯିବୁ ସ୍ମୃତି ଘରକୁ। ସ୍ମୃତି ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ସେଇଠି ଦେଖିପାରୁଥିବେ ରଶ୍ମି ଆମ ମିକ୍ସଚରକୁ ପୁରା ଏତେ ଭଲ ପାଇଛି ଯେ ସେ ଆମ ମିକ୍ସଚରକୁ ଛାଡ଼ି ପାରୁନି। ଆଉ ଏଇଠି ମୁଁ ପୁରା ବାହାରି ସାରିଛି।
କୁଆଡ଼େ ଯିବେ ଆପଣ? କୁଆଡ଼େ ଯିବେ?
କୁଆଡ଼େ ନବୁ ତୁ ଆମକୁ?
ତ ଧନ୍ୟବାଦ।
ଯୁଆଡ଼େ ନବୁ ଆମେ ସିଆଡ଼େ ପଳେଇବୁ ତୋ ସହିତ। ଗାଇସ୍, ଆକ୍ଚୁଆଲି ଆମେ ଯିବୁ ଏବେ ରଶ୍ମି ଘରକୁ। କ'ଣ ପାଇଁ ଯିବୁ ଆପଣମାନେ ଗେସ୍ କରନ୍ତୁ। ଏମିତି ତ ଆମେ ଯାଉ ସାଙ୍ଗମାନଙ୍କ ଘରକୁ, ସେ ଆମ ଘରକୁ ଆସନ୍ତି, ଆମେ ତାଙ୍କ ଘରକୁ ଯାଉ। କିନ୍ତୁ ଏବେ ଆମେ ଯିବୁ ସ୍ମୃତି ଘରକୁ। ସେ ବାହାରି ସାରିଲାଣି ନାଇଁ କେଜାଣି।
ଫୋନ କରିଦେବି?
ହୁଁ, କରିଦେ।
ବାହାରିଥିବ ଆମେ ଭିଡ଼ିଓ କୋଉଠି କରିବା?
କୋଉଠି କରିବା? ଗୋଟେ ଭଲ ଜାଗାରେ।
ତତେ ସେଇଟା ପଚାରୁଛି, ତୁ ମତେ ପଚାରୁଛୁ।
ବ୍ୟାରେଜ।
କରିବା କି?
ବ୍ୟାରେଜରେ।
ମାନେ ଏଇ ଯୋଉ ଆମ କଲେଜ ପାଖରେ ଯୋଉ ପାର୍କଟା।
କଲେଜ ପାଖରେ କୋଉଠି ପାର୍କ ବି?
ଆମ ଯୋଉ
ଓମେନ୍ସ କଲେଜ ଆଉ
ନାଲେ ଏଇ।
ଏଇଠି କୋଉଠି କଲେଜ? ଆମ ଆନନ୍ଦପୁର କଲେଜ।
ଆମ ଆନ୍ଧ୍ରପ୍ରଦେଶ ଯୋଉ ନା।
ଏଇ ଯୋଉ ପାର୍କଟା।
ବ୍ଲକ।
ସେଠି ଭଲ ଦେଖାହବନି, ଖରା ମରା ପଡୁଥିବ ନା ଏବେ?
ହୁଁ।
ପଡୁଥିବ। ଆମେ ତ ସେଇ ବାଟେ ପଦମପୁର ବାଟେ ଆସିବା, ବ୍ୟାରେଜରେ କରିଦିଅନ୍ତେ କୋଉଠି ଗୋଟେ ରଖିକି। ଗାଇଜ, ଆମେ ଏବେ କୋଉଠି ରିଲ୍ସ କରିବୁ, ଆମେ ସେଇଟା ପ୍ଲାନିଂ କରୁଛୁ। ମୁଁ କେମିତି ଦେଖାଯାଉଛି କମେଣ୍ଟ କରିବେ।
ଆମେ ଯାଉଛୁ। ହଉ।
ହଁ, ବ୍ୟାରେଜରେ କରିବା। ଆଉ ମୋ ଭଉଣୀର ସାଙ୍ଗ ଆସିଛି, ମୁଁ ଦେଖେଇ ଦଉଛି ଆର ଘରେ ଯାଇକି। ଗାଇଜ, ଏମାନେ ଏଇଠି ପାଠ ପଢୁଛନ୍ତି। ତୁ କେମିତି ଆଜି କରିନୁ?
ଆଜି ବ୍ଲଗଟା ଷ୍ଟାର୍ଟ କରିଥିଲେ ହେଇଥାନ୍ତା।
ଓ, ହ୍ୟାଣ୍ଡ ରାଇଟିଂ। ହଉ, ତମେ ପାଠ, ଅଲ୍ the best exam ପାଇଁ। ଯିବା, ସେ ଆସିଲା ପରେ ତୁ ଆମକୁ ସେଇଠି ଓହ୍ଲେଇ ଦବୁ।
କୋଉଠି?
ଆମ ସାହି ପାଖରେ ଆସିକି ଏଇଠି ବସିଥିବୁ ଏକୁଟିଆ।
ମାନେ ବୁଝିପାରିନି।
ସେଇଠି ଆମ ସାହି ପାଖରେ ଓହ୍ଲେଇ ଦେଇକି ସ୍କୁଟି ଧରିକି ପଳେଇ ଆସିବୁ।
ମାନେ?
ଆମ ଘରକୁ ପଳେଇ ଆସିବୁ, ଆମେ ସେଇଠି ରହିମୁ।
କୋଉଠି?
ସେଇଠି ଆମ ସାହି ପାଖରେ ଆମର ତ ଗୋଟେ କାମ ଅଛି ପର୍ସନାଲ।
ଏଇନା?
ଏବେ ନୁହେଁ, ସ୍ମୃତିକୁ ଆଣି ସାରିଲା ପରେ।
ବ୍ୟାରେଜ ମାନେ ଭିଡ଼ିଓ କରି ଆସିଲା ପରେ?
ଆସିସାରିଲା ପରେ ତୋର ଆସିକି ଏଠି ବସିଥିବୁ, ଆମେ ଆମର ବସିଥିବୁ, ଶୋଇଥିବୁ। ଆମର ଟିକେ ପର୍ସନାଲ କାମ। ହଁ।
ହଳବଳା।
ହଁ, ସେଟା ତାପରେ।
କକା ଯିବ କି?
ଆମର ଟିକେ ପର୍ସନାଲ, କେବଳ ସ୍ମୃତିର ମୋର, ସେଟା ଆମେ ତତେ କହିବାକୁ ଚାହୁଁନୁ।
ଏଟା କାଟିଦବୁ।
ହଁ, ହଉ ଗାଇଜ, ଆମେ ସ୍ମୃତି ପାଖକୁ ଯାଇକି ଦେଖାଉଛୁ। ଏଇଠି ମୁଁ ବ୍ୟାଗରେ ସବୁ ପସେଇ ଦେଇଛି ମୋର ଯାହା ବି ସବୁ ଡ୍ରେସ୍, ସକ୍ସ ବି ଧରିକି ଯାଇଛି, ଗ୍ଲୋଭ୍ସ ବି ଧରିକି ଯିବି। ମୁଁ ଶୀତରେ ମରିଯିବି ମୁଁ।
ଆମେ ବହୁତ
ହଁ, ଏଠି ବି ବହୁତ ଜୋର ଶୀତ ଅଛି। ଚା ହାତ ଧୋଇବୁ ଚାଲେ। ନା, ଏମିତି ଆଖିରେ ଦଳିଦେ ପୁରା ଆଖିଟା। Wow, nice. Nice.
ବହୁତ ଭଲ ଦେଖାଯାଉଛି।
ବହୁତ ପତଳା ଦେଖିଦି ଭାଇ। ମୁଁ ହେଲେ ଟିକେ ମୋର ଟିକେ ଦେହରେ ଜୀବନ ଅଛି, ତାର ଏତିକି ବି ନାହିଁ। ଚାଲ, ସ୍କେଲିଟନ ଭଳିଆ ଦେଖାଯାଉଛି ଠିକ। ହଁ, ଖାଇଦେ।
ମୁଁ ଘରେ ଶୋଇନାହାନ୍ତି।
ନା, ହଉ ଚାଲ ଚାଲ, ଧରିକି ହେଲମେଟ।
ମୁଁ ଖାଲି ଚରୁଥାଏ, ଏଇନା ଖାଉଥିଲି କିଛି।
ହୁଁ।
ଏଇନା ଖାଇଲାନି।
ତାପରେ ପୁଣି ଏବେ ତୋର ଆମେ କିନ୍ତୁ ଥିଲା ସମୟରେ ତୁ ଡାଇଟିଂ କରିବୁନି। ଆମେ ଆସିଲା ପରେ ତୋର ପୁରା ଉପାସ ରହିଯିବୁ 7 ଦିନ।
4 ଦିନ।
ହଉ, 4 ଦିନ।
ସେଇଦିନ ମୁଁ ଏଇଟା
ଶୁଣୁ, ଆଜି ଟିକେ ସେ ଆଣ୍ଟିଙ୍କ ପାଖକୁ ଯିବା, ଆଜି ଯିବା 4ଟା ବେଳେ।
ହଁ, ମୁଁ ଟ୍ୟୁସନ ଯିବା ଯିବି।
ତୁ ଟ୍ୟୁସନ ଯେତେବେଳେ ଯିବୁ ଆମେ କଣ କରିବୁ? ଏଇଠି ବୁଲୁଥିବୁ ନା କଣ?
ଆମ ଘରକୁ।
ଗୋଟେ ଇଏ ଲାଗିବନି ନା? ରହ ରହ, ସ୍ମୃତିକୁ କହିବି ସୋଦିବା। କିଏ? ହଁ, ଆମେ ଯାଇନୁ, ଏବେ ଆସିବୁ ଘରକୁ। ଖୋଲିକି ରଖିଦେଇଥା। ଚାଲ।
ଆମ ରାଇଡର।
ଭାଇ, ମତେ ଡର ଲାଗୁଛି ତୋ ପଛ ଆଡେ ବସିବା ପାଇଁ ହେଲା। ତୁ ପ୍ଲିଜ ଯଦି ଧୀରେ ଚଲେଇବୁ, ନହେଲେ ମୁଁ ଚଲେଇବି, ତୁ ବସିକି ଯିବୁ। ବାଏ।
ଜୋରେ ଚଲେଇ ସିଧା ମୁଁ ଚଲେଇମି। ପୁରା ଚଲେଇ ଶିଖିଛି, ଓକେ। ହଁ, ମୁଁ ଖାଇବିନି। ବୁଲେଇ ସାରିଲା ପରେ ରହ, ମାରିଦେବି।
ବସି ବୁଲେଇ ବସିଥାନ୍ତୁ।
ମୋର ବୁଲା ସେମିତି ମୁଁ ହଲେଇ ପାରିବିନି।
ହେଲମେଟ ଖୋଲିଦେନି।
ନା, ହେଲମେଟ ଖୋଲିନି, ମାରିଦେମି ଚାପୁଟେ।
ପାଗଳ କଥା କହିବା।
ବାସ୍, ଚାଲୁ ଆମେ। ଭାଇ, ମତେ ଡର ଲାଗୁଛି।
ମାଇଣ୍ଡ ମୁଣ୍ଡ।
କୁଆଡ଼େ ଗୁଟି ଗୁଟା ଦବ କାହାକୁ, ମୁଁ ମରିମି ଏଇଠି।
ଭାବୁଛି ଜଙ୍ଗଲରେ ବହୁତ ପତଳା ଦେଖାଯାଉଛି। ସତ କଣ ପତଳା
ତୁ ପାଟି କରନି, ଦି ହାତରେ ଚଲା। ଗୋଟେ ହାତ ଛାଡ଼ି ଦେଇଛି ଷ୍ଟାଇଲ ବି।
ମତେ ଖାଲି କହ ପତଳା ଦେଖାଯାଉଛି।
ହଁ, ବହୁତ ପତଳା। ପ୍ଲିଜ, ତୁ ଭଲ ଚଲା।
ତୋ ଭଳିଆ ନା।
ହଁ, ମୋଠୁ ଆହୁରି ପତଳା। ଆରେ ଆଣ, ଆରେ ଆଣ।
ମା ପିଇ ସାରିଲାଣି।
ନନସେନ୍ସଟା ନନସେନ୍ସ।
କଣ ଏତେ ଧୀରେ ପାଟି କରୁଛ? ଆମ ଘରେ କିଏ?
High guys.
କଣ କରିବା?
ମୁଁ ତ ରିଲ୍ ପରେ ପୁଣି ଯିବା ଘରକୁ।
ଏଇଟା କଣ ଘଣ୍ଟେ ପିଇମି।
ମୋ ମା ପୁଣି ମୋ ମା ପୁଣି ସେକି
ଚାଲ, ପିଇ ପିଇ ଯାଉଛି।
ଗୋଟେ ଭଲ ଜିନିଷ ରଖିଛି।
ମୋ ମା ପୁଣି ସେକି ଦବ ମତେ, ଜାଣିଛୁ ନା, ଖାଇବା
ମାଡ଼ ଖା।
ମାମା।
ମାଡ଼ ଖାଇଲେ ଆମେ ଖୁସି ହବୁ। ଆଜି ରାତି 12ଟାରେ ତୋତେ କୁଟା ହବ।
ମୁଁ ତ ଏଣୁ ଖାଇଦିଏ ଭାତ, କୁଆଡ଼େ ପେଟରେ ଖାଇବି କେଜାଣି।
କାହାର ଅଛି ନା ସେଟା ସର୍ଟ।
ଖାଇବୁ କଣ ଏଇନା? ଭାତ ଖାଇଲୁ ନା ଘରୁ ଖାଇକି ଆସିଲୁ? ଏଇନା ଗନେ ଖାଇବ।
ମୁଁ କହିଲି ଆମ ଘରେ ଖାଇବେ, ମନା କଲେ।
ତମେ ଖାଇବିନି ଆଜି।
ଗେମ୍ଫି ଦେ, ଗେମ୍ଫି ଦେ, ଏବେ ଗେମ୍ଫେ।
उसका तो साइकिल, उस साइकिल की तो।
सत्यानाश हो गया। ये पार्ट में क्या है?
ଜରି ହେ।
ତୁ ଏତେ ଦେନି, ପାଗଳ କି ତୁ?
ଖାଇଦେ ଏକାଥରେ, କାଲିକି ଖାଇପାରିବିନି।
ମୁଁ ପୁରା ମୋ ବାର୍ଥଡେ ପାଇଁ ଡ୍ରେସ୍ ବାଛିସାରିଲିଣି, କିନ୍ତୁ ତତେ ଦେଖେଇବିନି। କଣ ପାଇଁ କହନି? ୟାକୁ ଦେଖେଇବିନି କଣ ପାଇଁ କହନି? ସାଙ୍ଗେ ସାଙ୍ଗେ ନେଇ ଆସିବି। ଖାଲି ଖାଉଥା, ଖାଲି ଖାଉଥା।
କହୁଛି
ଖାଉ, ମୁଁ ତତେ ନହେଲେ ଖୋଇ ଦଉଛି ରହ।
ଗୋଟେ ଦିନ ହିଁ ଖାଇମି, ଏ ଭଲସେ ଖାଇମି, ତାପରେ ପୁଣି ଡାଇଟ୍।
ଆରେ 2 ଦିନ ଖାଇବୁ, କାଲି ତ ବର୍ଥଡେ। ମୁଁ କହିବା ଆଟା କରୁଛି।
ଗାଇସ୍, ଆମେ ଏବେ ଚାଲିଲୁ ତିନି ଜଣ।
ପ୍ୟାରିସ୍ ଅଭିମୁଖେ।
ହଁ, ପ୍ୟାରିସ୍ ଅଭିମୁଖେ।
ଏଇଟା ହଉଛି ଲଭଲି ଘର।
ଓ, ୟା ମୁହଁକୁ ଟିକେ ଟିକେ ମାମା।
କୁଆଡ଼େ ଅନେଇଥିଲୁ?
ଏଇ, ଏଇ, ଏଇ।
କହୁଛି ସ୍କୁଟି ନା ସରି ଯୋଉ
ରଶ୍ମି ରଶ୍ମି ଏମିତି ଚଲଉଛି, ପୁରା ମାରିଦବ ଆମ ମାନଙ୍କୁ ହେଲା।
ତୁ ଦେଖିକି ଚଲା।
ମୁଁ ୟା ପରେ ତ ସୁଧୁ ବସିବିନି, ଚାଲି ଚାଲି ସାଇକେଲ ଧରିକି ପଳେଇବା ୟା ପରେ।
ମୁଁ ୟା ପରେ ପଳେଇବି। ତୁ ଧୀର ପାଟି କରୁନି, ଏଟା ବ୍ଲଗଟା ବନ୍ଦ।
ଭଗବାନ, ହମ୍ପସରେ ହେଲା ଦି ଜଣ ଉଠିଲୁ ପଡିଲୁ। ଇଏ ତାର ବ୍ରେକ୍ ମାରିକି
ମୁଁ ସିଧା ମୁଁ ଜାଣିଛି କଣ, ଇଏ ଯଦି ଏଇନା ମତେ ଗଳେଇ ଦେଇଥାନ୍ତା।
ସେଇଠୁ ଘରକୁ ପଳେଇଥାନ୍ତା। ଅଭଦ୍ରଟା ଚଲେଇଛି ମୁଁ ଉଠୁନି, ମୁଁ ଚଲାଏ।
ମୁଁ ବାଟ ଖାଲି ବସିଥାନ୍ତି।
ଏଇ ଏପଟେ ଅନାନି, ବହୁତ ଗାଡି ଏପଟେ।
ଅନାନି, ଏମିତି ଜମା ହବୁନି ହେଲା, ନହେଲେ ମୁଁ ରାଗିବି।
ଜମା ଅନା, ଏଇଠି ଦେଖୁଛୁ ନା ସେ ଏମିତି ଜମା ଅନାବନି, ମୁଁ ଭାରି ଡରେ।
ମୁଁ ଭାରି ରାଗି, ସିଧା ରାଗିବି ନୁହେଁ କି?
ରାଗି ନୁହେଁ।
ମୁଁ ବହୁତ ଶାନ୍ତ।
ଧୀରେ ଚଲଉନୁ। ଦେଖୁଛୁ ନା, ଦେଖ ଦେଖ, ଏଇ ଭଳିଆ। ହଁ, ତୁ ପୁରା ଧୀରେ ଚଲେଇଲେ ତୋର ଅସୁବିଧା ହବ।
ହଉ, ମୁଁ ବ୍ୟାରେଜରେ ଯାଇକି ଆପଣମାନଙ୍କୁ ଦେଖାଉଛି।
ଟ୍ରକଟା ବନ୍ଦ କରିଦେ।
ପ୍ଲିଜ।
ଏପଟଟା ତମର ପର୍ସନାଲ କି ଆଉ?
ହଁ, ସେ ଗାଈ ମାଇନି କୁଡ଼ିଦବ।
ଏପଟେ ଯାନି, ଏଇଠି ରଖ।
ତୁ ରଖେଇଦେ।
ମୋର ତ ଏପଟେ କୁଆଡେ ଆଇଲୁଣି?
ଏଇପଟରେ ହିଁ ଭଲ।
ଭଗବାନ।
ଏପଟେ ଗାଈ ଚରୁଥିବେ, ଏଠି କରିବ ଗାଈ।
ଗାଈ ଗୁଡାକ ଫୋନରେ ରହିବେ, ପଳେଇବା ଏଠି।
ଏଇଟା ଆମ ଜାଗାଟା ଗାଇସ୍, ବ୍ୟାରେଜର ଏଇଟା ହଉଛି ଆମ ଜାଗା, ଓକେ।
ଦେଖିନି କଣ କଲୁ?
କଣ କରୁଛି?
ଏଇଟା କଣ କଲୁ? ଏଇନା ଗଲେ ଧୋଇକି ଶୁକେଇବୁ।
ଧ ଧ ଜ୍ୟାକେଟଟା। ଗାଇସ୍, ଆମେ ଏବେ ଆସିକି ବ୍ୟାରେଜରେ ଅଛି, ମତେ ଲାଜ ଲାଗୁଛି।
ଚୁଟି ଗୁଡ଼ା।
ପାନିଆଟା ଖୋଲ, ପାନିଆଟା ଖୋଲ। ଗଲା ବେଳକୁ ସେଠିକି ଯାଇ ଚାଲିକି ଯିବା, ତାପରେ ବସିକି ଯିବା।
ହଁ।
ଲିପଷ୍ଟିକ୍ ଦେନା।
ମୁଁ ଆଣିନି।
ଲିପଷ୍ଟିକ୍ ମୁଁ ଧରିକି ଆସିଛି।
ବାମ୍ଫନି ସେଠି କହିବୁନି।
ବାମ୍ଫନେ।
ଚଳିବ।
ପାନିଆରେ ଏଇଠି। ଗାଇସ୍, ଆମେ ଏଇଠି ଚାଲି ଚାଲି ଯାଉଛୁ। ଛୁଆ ଦିଟା ହଁ, ହଇରାଣ କରତା ହେ।
ହଇରାଣ କରତା ହେ।
ଅତି ବଦମାସ ଛୁଆ। ସେଠି ଯାଇକି ଆଗରେ ସେଠି ଷ୍ଟାଇଲ ମାରିକି ଦେଖୁନ କେମିତି ଠିଆ ହେଇ ପଡୁଛି। ମାନେ ତ ହିରୋଇନ। ହଇ, ତତେ ଆମେ କହିଥିଲୁ ବୋଲି ଏତିକି ଆଗକୁ ପଳେଇ ଆସିବୁ ନା? ଚାଲି ଚାଲି ଆମେ ପୁରା ଗୋଡ଼ଟା ବଥା ହେଲାଣି ବା।
ଧରତାନ ବେ ଏଇଠି।
ବ୍ଲାକମେଲ କରତା ହେ।
ଏ ବସ୍ ବେ।
ନନସେନ୍ସ ଗର୍ଲ, ଧୀରେ ଚଲେଇବୁ ମୋରା।
ମାଲୋ ମାଲୋ ମାଲୋ।
ଗୋଡ଼ ଟିକେ କାଢ।
କାର ମାର ପୁଣି ପୁରା ଦବ। ଗାଇସ୍, ଏବେ ଆମେ ବ୍ୟାରେଜରେ ଆସିକି ଏଇଠି ରିଲ୍ସ କରୁଥିଲୁ।
ରଶ୍ମି, ମୁଁ କାଲି ପଳେଇ ଆସିବି।
ବାକି ମୋ ଫୋନ୍ଟା ଏତେ ବେକାରିଆ ଫୋନ୍, ମୁଁ କହିବି ପାରୁନି, କାହିଁକିନା ଏତେ ଜୋରେ ହ୍ୟାଙ୍ଗ ହେଲା, ମୁଁ ଗୋଟେ ବି ରିଲ୍ସ କରିପାରିଲିନି। ମୋତେ ପୁରା ଜୋରେ ମନ ଦୁଃଖ ହେଇଗଲା, ଲୁହ ବି ବାହାରି ପଡ଼ିଲା। ମାନେ ନା, ଲୁହ ବାହାରି ନଥିଲା, କିନ୍ତୁ ମନରେ ଦୁଃଖ ଅଛି। ବାକି ତାର ବହୁତ ସାରା ରିଲ୍ସ ହେଲା, ମୋର ହେଲାନି, କାହିଁକିନା ସେ ତା ଫୋନ୍ରେ ରିଲ୍ସ କରିଥିଲା ଆଉ ମୁଁ ମୋ ଫୋନ୍ରେ ରିଲ୍ସ।
ତାପରେ ସମସ୍ତେ ଲେଖିବେ ତମେ କରିଦେଲନି।
ହଁ, ମତେ ବି ହଁ କହିବେ କି ତମେ କରିଦେଲନି ତାଙ୍କ ଫୋନ୍ରେ। ମୁଁ ଗୋଟେ କରିଥାନ୍ତି ମୋ ଫୋନ୍ରେ, ହେଲାନି, ଛାଡ଼, ସେଥିରେ କିଛି ନାହିଁ। ଆଉ ମୁଁ ତ ଭ୍ଲଗ୍ କରିଛି, ରିଲ୍ସ କରିବା କ'ଣ ଦରକାର? ତ ଚାଲନ୍ତୁ, ଏବେ ଲେଟ୍ ହେଇଗଲାଣି। କେତେ ଟାଇମ୍ ବେ? 2ଟା 6 ହେଲାଣି।
2ଟା?
ହଁ, 2ଟା 6।
ପ୍ରଭୁ!
ଆମେ ଯିବୁ ଏବେ ଆମ ଘରକୁ, ବହୁତ ସାରା କାମ ଅଛି। ତାପରେ ସେଗୁଡ଼ା ସବୁ ସରିଲା ପରେ ଯିବୁ ରଶ୍ମି ଘରକୁ।
ମାନେ ଜାଣିଛୁ ନା ଏଇ
ତ ଆମେ ଯାଇକି ଦେଖାଉଛୁ ୟା ପରେ।
କେହି ନାହାନ୍ତି ନା କଣ? ପଚାରିବା, କଲ୍ କରିଦବା କି ନା? ଏଇଠି ବୋଧେ, ଏଇଠି ତାଙ୍କ ଘର ସବୁ କି କଣ କି ବେ?
ଗାଇସ୍, ଆମେ ଏଇଠି ଆସିଛୁ କେକ୍ ନେବା ପାଇଁ। ସେ ଟିକେ ଅନଉନି କି ଆମେ କ'ଣ କରୁଛୁ। ମୁଁ ହେଇଥିଲେ ସେ ଜାଗାରେ ମୁଁ ଖାଲି ଡୁଙ୍ଗି ହେଇଥାନ୍ତି, କ'ଣ କରୁଛନ୍ତି, ମୋ ପାଇଁ କ'ଣ ସରପ୍ରାଇଜ।
ନା, ଏତେ ବି ଆଇଫୋନ୍ କ୍ୟାମେରା ନୁହେଁ, ଚଳେଇଦେବେ ଆଉ।
ସୁଧୁ ଆଇଫୋନ୍ କ'ଣ ଭଙ୍ଗା କ୍ୟାମେରା କହିବାକୁ ଗଲେ।
ଆଡ଼ଜଷ୍ଟ କରିଦେବେ। ସେ ଟୋଟାଲି ଅନଉନି।
କେକ୍।
କେକ୍ ସବୁ ଭେଜ୍ ପା? ଚକୋଲେଟ୍ ଫ୍ଲେଭର ସବୁ ଭେଜ୍ ପା?
ଏଇଟା ନେଇଯିବା ମାନେ ଚକୋଲେଟ୍ ଫ୍ଲେଭର।
ତୁ ବା କହୁଛୁ ତୋତେ ଚକୋଲେଟ୍ ଫ୍ଲେଭର ଭଲ ଲାଗେ।
ମତେ ଭଲ ଲାଗେ।
ହଁ, ଭଲ।
ଚକୋଲେଟ୍ ଫ୍ଲେଭର ହବନି?
ତାକୁ ଭଲ ଲାଗେନି ନା କଣ?
ହଉ ତାହେଲେ ଏଇଟା ଥାଉ, ଏଇଟା ଦେଇଦିଅ। ଏଇଟା ଯୋଉ
ଏଇଟା ନା ଏଇଟା?
ନା, ମତେ ଏଇଟା ଭଲ ଲାଗୁଛି।
ଏଇଟା
ହଉ,
କଣ ଲେଖିବା?
Happy birthday Rashmi.
Candle.
ଗୋଟେ ଯୋଉ ବଡ଼ଟା ନଥାଏ ନା? ହଁ। ଗାଇସ୍, ଆମେ ଏଇଠି କେକ୍ ନେଇଗଲୁ ଆଉ ସେଇଠି ସେଠି ଆଇଛି। ହସବେନି, ମୁଁ ଯେତେବେଳେ ପୁରା ମୁହଁଟା କୁଲୁରେଇକି ଯାହା ହୁଅନ୍ତିଣି ପୁରା ସେଇ ଦୂରରୁ। ହଁ, ସେଇପଟୁ। ଆଉ ସେଇଠି ଅଛି ଆମର ଟୋପି।
ବେଲୁନ କଣ ଆଣିଲେନି? ମୁଁ ବି
ରହ, ଗାଡ଼ିଟା ଯାଇସାରୁ।
ମାନେ ମୁହଁଟା ଗୋଟେ ସେଠି ଆଇସ୍କ୍ରିମ୍ ମିଳେନି। କଣ ପାଇଁ?
ମାନେ ପ୍ଲିଜ୍, ଆମେ ଏଠି ହେଇଥିବୁ ଗାଡ଼ି ଆ।
ଫଟୋ ଫ୍ରେମ୍ଟା ଯୋଉ ଦେଇକି ଯାଇଥିଲୁ।
ହଁ, ଭଲ ହେଇଛି ତ।
ବଢ଼ିଆ ହେଇଛି।
ଗୋଟେ ପେପରଟେ ଦେଇକି ତାପରେ।
ଗାଇସ୍, ତ ଏବେ ଆମେ କେକ୍ ଧରିକି ପଳେଇ ଆସିଛୁ। କେକ୍ ଧରିକି ତ ଆପଣମାନଙ୍କୁ କେତେବେଳେ ଆସିଥିଲୁ ଆମେ ଦେଖେଇଥିଲୁ। ବାକି ଏବେ ଆମେ ଯାଇଥିଲୁ ପ୍ୟାକିଂ କରିବା ପାଇଁ ଫଟୋ ଫ୍ରେମ୍। ଆଉ ଫଟୋ ଫ୍ରେମ୍ଟା କେମିତି ହେଇଛି କମେଣ୍ଟ କରି କହିଦେବେ। ଆଉ ମୋତେ ଲାଜ ଲାଗୁଛି, ତଥାପି ମୁଁ କରିଦେବି।
ନା, ତ କହନି, ମତେ ଲାଜ ଲାଗିଲାଣି।
ତାପରେ ହେଉଛି ଆମେ ଆଉ କ'ଣ କ'ଣ ଆଣିଲେ ତ ଆମେ ଆଣିଲୁ ବାଲୁନ୍ ଆଣିଲୁ, ଆଉ ଗୋଟେ ଇୟରିଙ୍ଗସ୍ ଆଣିଲୁ।
ଗୋଟେ ଇୟରିଂ।
ଇୟରିଙ୍ଗସଟା ଦେଖେଇନି ଭ୍ଲଗ୍ରେ।
ସେଇଟା ସେଇଠି ଫଟୋ ପକେଇଦେବ।
ହଁ, ସେ ମୁଁ ଫଟୋ ଉଠେଇଛି, ଫଟୋ ପକେଇଦେବି। ଆଉ ଆମେ ବି ଚାଲି ଚାଲି ଘରକୁ ଯାଉଛୁ। ଆମ ଘର ପାଖରୁ ଦୋକାନଟା ଅଳ୍ପ ବାଟ, ତ ସେଥିପାଇଁ ତାକୁ ଆମେ କହିଲୁ କି ଘରକୁ
200 ମିଟର ଖଣ୍ଡେ।
ତାକୁ ଆମେ କହିଲୁ ତୁ ଘରକୁ ପଳା। ସେ ଅଛି ଏବେ ଆମ ଘରେ, ଆମେ ଚାଲି ଚାଲି ଯାଉଛୁ। ସେଟା ପୁଣି ବସିକି ସେ ମିକ୍ସଚର ଡିବାଟାକୁ ସାରି ଦେଇଥିବ ବୋଧେ। ହଉ, ମୁଁ ଘରକୁ ଯାଇକି ଦେଖାଉଛି।
ତଥାପି ଏବେ ମୁଁ ତ ତୋଠୁ
ଗାଇସ୍, ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ସେ କ'ଣ କରୁଛି ଦେଖିବା। ପୁରା ଆସିକି ମହାରାଣୀଙ୍କ ଭଳିଆ ବସି ପଡ଼ିଛି।
ମୋ ଜୋତା ଛିଡ଼ିଗଲା। କଣ କରିମି?
ଏହି।
କଣ କରିମି?
କ'ଣ କରିବୁ?
ରଶ୍ମି, ମୋ ଜୋତା ଛିଡ଼ିଗଲା, ବାହାରିଗଲା ସେଇଟା। କଣ କରିମି?
ପୁରା କୋଉଠି ବାହାରିଛି କେବେ?
ହଁ, ସେଟା ଆଉ ଟିକେ ବା ଲାଗିଛି। ଦେ, ଗୋଟେ ଖଣ୍ଡିଆ ଜୋତା ପିନ୍ଧିକି ପଳେଇବି।
ମୋର ତ ଜୋତା ହିଁ ନାହିଁ। ଛି। କ'ଣ କରିବା ଏବେ?
ଚାଲ ଯିବା।
ଯିବା, ଚାଲ ଡାଇରେକ୍ଟ ପଳେଇବା।
କଣ ନବୁ ତ?
ହଁ, ମୁଁ ସବୁ ନିଏ।
ଘଣ୍ଟା ନବୁ?
ଘଣ୍ଟାଟା ଆଗେ ପିନ୍ଧେ। ତୋ ଘଣ୍ଟାଟା ପିନ୍ଧେ।
ଏଟା ବନ୍ଦ କରିଦେଇଛି।
କେମିତି ଆସୁଛି, ୱାଓ, ବଢିଆ। ଏଟା ପହଞ୍ଚିଲ। ଆମେ ପଛେ ଆଗେ।
ଦେଲା ଭଳିଆ ମାନେ
ଗାଇସ୍, ସ୍ମୃତି ପୁରା ଡରୁଛି।
କାଇଁ ଦେଖିପାରୁଥିବେ ମୋ ଚଲେଇବାଟା।
ଫୋନ ପକେଇକି ଭାଗି।
ଆମ ରାଇଡର, ରାଇଡର ଚାଲ ଗାଡ଼ି।
ଗାଡି। ତୁ ଏଇଟା ତମ ବଙ୍କାଟା ପକଉନୁ।
ଗାଡ଼ି।
ମୁଁ ବନ୍ଦ କରୁଛି, ବହୁତ ଷ୍ଟାଇଲ ମାରିବା ଆମର। ହର୍ଣ୍ଣସ ଏଇଠି ଅଛି ବୋଧେ।
ଗାଇସ୍, ମାନେ ଆମ ଘରେ ଏବେ
ଆଉ ଆମେ ତା ଡ୍ରେସରେ ବି ଦେଖା, ତୋ ଡ୍ରେସ୍ ଦେଖା।
ଆମ ଜଣଙ୍କର same same Colour.
Same same.
ମୋର କଣ କହୁଛି, କଣ କହୁଛି?
ଗାଇସ୍, ରଶ୍ମି ଏବେ ଯାଉଛି ଟ୍ୟୁସନ୍, ଆମକୁ ଏକୁଟିଆ ହଁ, ଟ୍ୟୁସନ୍ କରିବା ପାଇଁ।
ଟ୍ୟୁସନ ମାନେ କରିବା ପାଇଁ ନା କି ହବା ପାଇଁ?
ସେ ପୁରା ମାଷ୍ଟରାଣୀ ଲୋକ।
ଏ ମାଷ୍ଟରାଣୀ କହିଲେ ମତେ,
ଚାକିରି ବାକିରି ମାନେ ପଇସା ବାଲା ଲୋକ।
ହଁ।
ମାଷ୍ଟରାଣୀ କହିଲେ ଆଉ ଜଣଙ୍କ କଥା ମନେ ପଡ଼ିଗଲା।
କାହା କଥା?
କିଛି ନୁହେଁ, ଚୁପ୍।
କାହା କଥା? କାହା କଥା? କାହା କଥା?
କାହା କଥା, କାହା କଥା?
କାହା କଥା? କାହା କଥା?
ସସ୍ପେନ୍ସ।
ଦେଖୁଛୁ
ହଉ, ଯାଉଛି ହେଲା।
ମାଙ୍କୁ ଚାଲୁନୁ ଆମେ ଜୁହାର ହେଇକି ଆସିବା।
ହଉ ହଉ।
ମୁଁ ଯାଉଛି ଟ୍ୟୁସନ, ଯିଏ ଯାହା ଦରକାର ହବ ତାଙ୍କୁ ଦବୁ ହେଲା।
ଲୋ ମାଲୋ, ତୁ ତାହେଲେ ଗୋଟେ ଇୟରିଙ୍ଗସଟେ ପିନ୍ଧିକି ଆସିଛୁ ନା, ସେତିକି ବି ନୁହେଁ।
ମା,
ଏ ତୁ ବାହାର କର।
ମୋର ହେଡ୍ ମସାଜ, ମସାଜ।
କ'ଣ କରିବି? ସିଧା କାଟିବି। ୱାଓ। ସେ ଯୋଉ ଶୀତ ଦିନିଆ ହଉଛି। ଗାଇସ୍, ମୁଁ ଏବେ ତାକୁ ପିଠି ମସାଜ, କ'ଣ ପିଠି ମସାଜ ଶିଖେଇଛି, ସିଏ ମୋର ଏବେ କରିବ।
ପିଠି ମସାଜ। ୱାଓ, ଇଏ ପୁରା ବଢ଼ିଆ କରୁଛି, ମୋଠୁ ଅଧିକା।
ଗାଇସ୍, ଏବେ ଆମେ ଆମ ମାର୍କେଟରେ ଯାଉଛୁ ସିଲେଇ କରିବା ପାଇଁ। ମୁଁ ଟ୍ୟୁସନ୍ ଯାଉଛି, ସେ ଟ୍ୟୁସନ୍ରେ ଡ୍ରେସ୍ ସିଲେଇ କରିବି, ଏମାନେ ବି। ବାଏ।
ଗାଇସ୍, ଆମର ଏଇଠି ଖାଇବା ରେଡ଼ି ହେଇଯାଇଛି। ଆଉ ଏଇଠି ଇଏ, ଆଉ ଏଇଠି ମୁଁ।
ମୁଁ ବି।
ଚଢ଼ିଯିବୁ ଦେଖିକି। ଆଉ ରଶ୍ମି କାମ କରୁଛି।
ମତେ ଦେଖେଇବୁନି, ସେ ପୂର୍ବଟା ଏଇଠି ଯୋଉଟା ଛିଡା ହେଇଥିଲୁ ଅନ୍ଧାରିଆ।
ମୁଁ ଦେଖେଇବି ତ ଦେଖେଇବି।
ଗାଇସ୍, ଦେଖିପାରୁଥିବେ ୟା।
ହଁ, ଟିକେ ପୁଣି ସେ ଷ୍ଟାଇଲରେ ଉଠିଯା, ଉଠିଯା। ଗାଇସ୍, କିଛି ଦେଖାଯାଉନଥିବ, ଅନ୍ଧାର ହେଇଥିବ। ବାକି ଆପଣମାନେ ମୋ କଥା ଶୁଣି ଦିଅନ୍ତୁ।
କୁଆଡ଼େ ଯାଉଛୁ ବେ?
ଆମେ ଗାଡ଼ି ଆଣିବା ପାଇଁ ବା ଚାଲ ଯିବା। ସେ କ'ଣ ଏକୁଟିଆ ଗୋଟେ ଯିବା ନା, ଆମେ ବି ଯିବା। ଗାଇସ୍, ଆମେ ଗାଡ଼ି ଆଣିବା ପାଇଁ ଯାଉଛୁ।
ଅଧାରେ।
ଏଇନା ଗାଡ଼ିଟା ଗୋଟେ VIP ଭଳିଆ ରାସ୍ତାରେ ରଖିକି ଚାଲି ଆସିଲା ରଶ୍ମି। ଆପଣମାନଙ୍କୁ ଦେଖାଯାଉନଥିବ
କାରଣ ଅନ୍ଧାର ହେଇଛି।
କାରଣ ଅନ୍ଧାର ହେଇଛି, ଭୂତ।
ମାରିଦେବି ଜାଣିଛୁ ନା, ମାରିଦେବି। ଜେଜେ ଲୋ ଜେଜେ।
ମତେ ପ୍ଲିଜ୍। ଓ ଗଡ୍, କିଛି ଅନ୍ ହେଇନି, ମୁଁ ସେତେବେଳଠୁ ଗପୁଛି।
ଏଗୁଡ଼ା ଦେଖେଇବୁ ନା କଣ?
ଗାଇସ୍, ଦେଖିପାରୁଥିବେ ମୋ ମୁହଁଟା କେତେ ଗ୍ଲୋ କରୁଛି।
କାହିଁକିନା ସ୍କିନ୍ କେୟାର କରୁଛି।
ହଁ, ଦରକାର ନା। କାଲି ବାର୍ଥଡେ ବୋଲି କହିଛନ୍ତି, ମୁଁ କରେନି।
ଗାଇସ୍, ମୁଁ ଏଠି ବ୍ଲଗ୍ଟିକୁ ଏଣ୍ଡ କରୁଛି।
ସୁଇଚ୍ ଅଫ୍।
ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, like, comment, share, subscribe sure କରିବେ।
କଣ ଦେମି?
ଆଉ
ମୁଁ କହିଲି କଣ ଦେମି, କଣ ପାଇଁ କହିଛି କି ମୁଁ କହିଲି କଣ ଦେବି ଏଇଆ ପଚାରୁଛି।
କାଲିକା ଭିଡ଼ିଓରେ ଆପଣମାନେ ରଶ୍ମିର ତ କାଲିକା ଭିଡ଼ିଓରେ ଆପଣମାନେ ରଶ୍ମିର ବର୍ଥଡେ ସେଲିବ୍ରେସନ୍ ଦେଖିବେ। ତ ସେଥିପାଇଁ କାଲିକା ବ୍ଲଗ୍ ପାଇଁ ୱେଟ୍ କରନ୍ତୁ।
ଜୋର ହଉନ ଖେଳୁଛି।
Bye bye, good night.
ମୁଁ ଏମାନଙ୍କୁ ବି କହିସାରିଲିଣି।